ମଧ୍ୟ_ପ୍ରାଚ୍ୟରେ_ବଢୁଛି_ଯୁଦ୍ଧର_କଳାବାଦଲ। ଲେବାନନରେ ହିଜବୁଲ୍ଲା ଉପରେ ଘନଘନ ହମଲା ଭିତରେ ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଏୟାରଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। ଇରାନ୍ ସମର୍ଥିତ ହୁତି ବିଦ୍ରୋହୀଙ୍କର ଠିକଣା ଉପରେ ଆକାଶମାର୍ଗରୁ ବର୍ଷିଛି ମିସାଇଲ, ରକେଟ। ବିଶେଷ କରି ୟେମେନରେ ସେମାନଙ୍କର କବ୍ଜାରେ ଥିବା ପାୱାର ପ୍ଲାଣ୍ଟ ଏବଂ ସି ପୋର୍ଟକୁ ଟାର୍ଗେଟ କରିଛି ଇସ୍ରାଏଲ୍ ଏୟାରଫୋର୍ସ। ସେ ସବୁ ହୁତି ବିଦ୍ରୋହୀଙ୍କ ପାଇଁ ଇରାନରୁ ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ପ୍ରମୁଖ ମାଧ୍ୟମ ଥିଲା ଇସ୍ରାଏଲ୍ ଡିଫେନ୍ସ ଫୋର୍ସ। ଆଇଡିଏଫ୍ ମୁଖ୍ୟ କହିଛନ୍ତି, ହୁତି ଆତଙ୍କୀଙ୍କ ପାଇଁ ଏହା ବାର୍ତ୍ତା ନୁହେଁ, ଆକ୍ସନ। ସେପଟେ ହୁତି ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ୍ ଏୟାରଷ୍ଟ୍ରାଇକ୍ରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଆହତ ହୋଇଛନ୍ତି। ଉତ୍ତର ଇସ୍ରାଏଲ୍ ଏବଂ ହାଇଫା ଉପରେ ଇରାନ୍ ସମର୍ଥିତ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ମିସାଇଲ ମାଡ଼ କରିବା ପରେ ମଧ୍ୟ_ପ୍ରାଚ୍ୟରେ_ବଢିଛି ଟେନସନ। ହିଜବୁଲ୍ଲାକୁ ମୁହଁତୋଡ଼ ଜବାବ ଦେବାକୁ ଯାଇ ଲେବାନନ ରାଜଧାନୀ ବେରୁତରେ ଘନଘନ ଏୟାରଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ୍, ଯେଉଁଥିରେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲା ନିହତ ହୋଇଛନ୍ତି। ମଧ୍ୟ_ପ୍ରାଚ୍ୟରେ ଟେନସନ ବଢୁଥିବା ବେଳେ ବଡ଼ ବୟାନ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସେ କହିଛନ୍ତି, ମଧ୍ୟ_ପ୍ରାଚ୍ୟରେ ଏକ ଅଲ୍ ଆଉଟ୍ ୱାରକୁ ଏଡ଼ାଇବା ଆବଶ୍ୟକ ରହିଛି। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହେବ ବୋଲି କହିଛନ୍ତି ବାଇଡେନ୍।